ବାହୁବଳୀ ଇଟଲି, ଏହାର ନାଁ ଶୁଣିଲା ମାନେ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏହାର ଆକାର କେତେ ବଡ଼ ଥିବ। ଖାଲି ସେତିକି ନୁହେଁ, ବାହୁବଳୀ ଇଟଲି ଥରେ ଖାଇଲେ ପାଟିରୁ ଛାଡ଼ିବନି। ସ୍ୱାଦ ଯେମିତି, ରେଟ୍ ବି ସେମିତି। ଥରେ ଯିଏ ଖାଇବ ବାରମ୍ବାର ଖାଇବାକୁ ମନ କରିବ। ନିଆରା ଅନ୍ଦାଜ ସାଙ୍ଗକୁ ନିଆରା ଟେଷ୍ଟରେ ପେଟ ପୁରି ଉଠିବ। ଏମିତି ଇଟଲି ହୁଏତ ଆପଣ ଆଗରୁ କମ୍ ଖାଇଥିବେ, ସେଥିପାଇଁ ପରା ଏ ଇଟଲିକୁ ଖାଇବା ପାଇଁ କଷ୍ଟମରମାନଙ୍କର ଭିଡ଼ ଜମିଛି। ଗରମା ଗରମ ଇଟଲି ସାଙ୍ଗକୁ ସାମ୍ବରର ମଜା ଆଉ ତା ଉପରେ ଟେଷ୍ଟି ଟେଷ୍ଟି ଚଟଣିର ଯେଉଁ ଫ୍ଲେଭର, ତାକୁ ଖାଇବା ପାଇଁ ଲୋକମାନଙ୍କର ନାହିଁ ନଥିବା ଗହଳି ଲାଗିଛି। ଖାଲି ଖାଉନାହାନ୍ତି, ଘର ପାଇଁ ମଧ୍ୟ ପାର୍ସଲ କରି ନେଉଥିବାର ଦେଖିବାକୁ ମିଳିଛି। ତେବେ ବାହୁବଳୀ ଇଟଲିରେ ଏମିତି କ'ଣ ଖାସିୟତ ରହିଛି, ଯାହାକୁ ଖାଇବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଦୌଡ଼ି ଆସୁଛନ୍ତି? ଯେତେ ଖାଇଲେ ବି ମନ ପୁରୁନି ଏଇ ବାହୁବଳୀ ଇଟଲି। ତେବେ ଆସନ୍ତୁ ଶୁଣିବା ଏଇ ବାହୁବଳୀ ଇଟଲିରେ କ'ଣ ରହିଛି ଖାସିୟତ, ଯାହାକୁ ଖାଇବା ପାଇଁ ଗ୍ରାହକମାନଙ୍କର ଭିଡ଼ ଜମୁଛି।
ଇଟଲି ଏକରେ ତ ବଡ଼ ସାଇଜ୍ରେ କମ୍ ରେଟ୍ ନେଉଛନ୍ ବି, ଆଉ ତାର ଟେଷ୍ଟ ବି ବଢ଼ିଆ। ତାଙ୍କର ଚଟନି ମାନେ ବି ଯେନ୍ ଦଉଛନ୍, ତାର ଟେଷ୍ଟ ବି ବଢ଼ିଆ। ରେଟ୍କେ ଦେଖିବେ ବୋଇଲେ ନିକେ ତାର କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବଢ଼ିଆ। ଏନୁ ମୁଇଁ ସବୁଦିନ ନେସି।
ହଁ ଦର୍ଶକ ବନ୍ଧୁ, ଆପଣ ତ ଇଟଲି ଖାଇଥିବେ। ମୁଖ୍ୟତଃ ସବୁ ଇଟଲି ଦୋକାନରେ ଗୋଟିଏ ପ୍ଲେଟ୍ ଇଟଲିରେ 4ରୁ 5 ପିସ୍ ଇଟଲି ଦେଇଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ଇଟଲି ଦୋକାନ ବିଷୟରେ କହିବାକୁ ଯାଉଛୁ, ଯେଉଁ ଦୋକାନରେ ଗୋଟିଏ ପ୍ଲେଟ୍ ଇଟଲିରେ କେବଳ ଗୋଟିଏ ହିଁ ଇଟଲି ରହିଛି। ଆଉ ଏହି ଇଟଲି ଅନ୍ୟ ଦୋକାନ ଗୁଡ଼ିକର 4ରୁ 5 ପିସ୍ ଇଟଲି ମିଶିକି ଯେତିକି ହେବ, ଏଇ ଗୋଟିଏ ଇଟଲି ସେତିକି ହେବ। ସେଥିପାଇଁ ଏହାର ନାଁ ଦିଆଯାଇଛି ବାହୁବଳୀ ଇଟଲି। ତେବେ ଏହି ଦୋକାନ ବଲାଙ୍ଗୀର ସହରର ରେଡିଓ ଷ୍ଟେସନ ନିକଟରେ ରହିଛି। ଛୋଟିଆ ଦୋକାନ, କିନ୍ତୁ ଭାରି ଲୋକପ୍ରିୟ। ଦୋକାନର ନାଁ ହେଉଛି ବାହୁବଳୀ ଇଟଲି, କାରଣ ଏହି ବାହୁବଳୀ ଇଟଲିର ସ୍ୱତନ୍ତ୍ର ସ୍ୱାଦ ରହିଛି। ଇଟଲି ଛାଞ୍ଚରୁ ବାହାରିବା ପୂର୍ବରୁ ଏଠାରେ ଲୋକଙ୍କର ଭିଡ଼ ଜମୁଛି। ଛାଞ୍ଚରୁ ବାହାରିବା ମାତ୍ରେ କେଇ ମିନିଟ୍ ଭିତରେ ଖାଲି ହୋଇଯାଉଛି ଏହି ବାହୁବଳୀ ଇଟଲି।
ଇହାଦେ ତ ବର୍ତ୍ତମାନ ଭିଡ଼ ଚାଲିଛେ, ଯେନ୍ଟାକି ହେନ୍ତା କିଛି ନି। ତାର୍ ମାନେ ଆମର୍ ଇଟିଲିଟା ଏତେ ଯେ ବଡ଼ ଇଟିଲି, ଯେନ୍ତା ନର୍ମାଲ୍ ବନା ହେସି ହେନ୍ତା ଏକା ବନା ହଉଛେ। ଆମର୍ ଇଟିଲି ଖାଲି ବଡ଼ଟା। ତାର୍ ମାନେ ଲୋକମାନେ ବି ଜାନୁଛନ୍ ଯେ ବାହୁବଲି ଇଟିଲି ନାଁରେ ଏଇଟାକେ ବହୁତ ଆଡ଼େ ପ୍ରଚାର ହଉଛେ।
ଗୋଟେ ପ୍ଲେଟ୍ କେତେ ଟଙ୍କା ଅଛି ଏଇଟା?
ଗୋଟେ ପ୍ଲେଟ୍ 20 ଟଙ୍କା। ହଁ, ଇହାଦେ ତ ବର୍ତ୍ତମାନ ବହୁତ ଭଲ୍ ଅଛେ।
ଲୋକ ପସନ୍ଦ କରୁଛନ୍ ଖାଇବା ଲାଗି?
ବହୁତ ପସନ୍ଦ କରୁଛନ୍, ଭିଡ଼ ଭାଡ଼ ବି ବହୁତ ପୁରା।
ତେବେ ଆଖପାଖ ଲୋକଙ୍କ ସହ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ କାନରେ ଏହି ଖବର ପଡ଼ିଥାଏ। ସେମାନେ ବି ଖୋଜାଖୋଜି କରି ସକାଳୁ ସକାଳୁ ଗରମା ଗରମ ବାହୁବଳୀ ଇଟଲିର ମଜା ଉଠାଇବା ପାଇଁ ଏଠାରେ ଆସି ପହଞ୍ଚି ଯାଉଛନ୍ତି। ଅନ୍ୟପଟେ ଏହା ଗୋଟିଏ ପ୍ଲେଟକୁ 20 ଟଙ୍କାରେ ମିଳୁଥିବା ବେଳେ ଏହି ଗୋଟିଏ ପ୍ଲେଟ୍ ହିଁ ପେଟ ପୂରା ହେଇଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।